ବଡ଼ କଥା। ଏଇଟା ହେଉଛି ସବୁଠୁ ମହତ୍ତର କାର୍ଯ୍ୟ। ସେଇଥିପାଇଁ ବେଳେବେଳେ କୁହାଯାଏ, ଯୋଉ ଘରରେ ମା ଶୋଇଯାଏ, ଯୋଉ ଘରରେ ବାପା ଶୋଇଯାଏ, ଯୋଉ ଘରରେ ଜେଜେବାପା ଜେଜେମା କିଛି କାମ କରନ୍ତି ନାହିଁ, ହୁଏତ ସେ ଘରଟା ଘର ନୁହେଁ, ଭୂତଖାନା। ହୁଏତ ସେ ଘରଟା ଘର ନୁହେଁ, କ୍ଲବ। ହୁଏତ ସେ ଘରଟା ଘର ନୁହେଁ, ଗୋଟେ ଯାତ୍ରା ଆଖଡ଼ା ଖେଳ। ସେଇଥିପାଇଁ ମା ଯୋଉଠି ଅଛନ୍ତି, ଅପେକ୍ଷା କରିକି ରହିଛି, କେତେବେଳେ ଫେରିଲେ ସେ ସାଙ୍ଗ ହେଇକି ଖାଇବ। ମୋ ପୁଅ ଯାଇଛି ପାଠ ପଢିବା ପାଇଁ, ମା ଆଦୌ ସେ ଖାଉନାହିଁ ଯେ ସେ ଫେରିଲେ ଖାଇବ। ଯେ ଭାରତୀୟ ସଂସ୍କୃତିରେ ବାପାଙ୍କୁ ଛାଡ଼ି ହବନି, ଭାରତୀୟ ସଂସ୍କୃତିରେ ମାକୁ ଛାଡ଼ି ହବନି, ଭାରତୀୟ ସଂସ୍କୃତିରେ ଜେଜେବାପାଙ୍କୁ ଜେଜେମାଙ୍କୁ ଛାଡ଼ି ହବନି। ଯେ ସେମାନଙ୍କ ଭିତରେ ଯୋଉ ମମତ୍ୱ ଅଛି, ସ୍ନେହ ଅଛି, ଶ୍ରଦ୍ଧା ଅଛି, ବିଶ୍ୱାସ ଅଛି, ତ୍ୟାଗ ଅଛି, ଯେ ସିଏ ହେଉଛି ଆମ ଜୀବନକୁ ତିଆରି କରିବା। ଠାକୁରଙ୍କୁ ଆମେ ପୂଜା କରାଇବା। ଆମେ ଯୋଉ ଠାକୁରଙ୍କୁ ପୂଜା କଲେ କଥା କହିପାରନ୍ତି ନାହିଁ, ଯୋଉ ଠାକୁରଙ୍କୁ ଦିବ୍ୟ ବାଣୀରେ ଦିବ୍ୟ ଅମୃତ ମଣି ଦେଲେ ସେ କଥା କହିପାରନ୍ତି ନାହିଁ, କିନ୍ତୁ ଯୋଉ ଦେବତା ଆମ ସହିତ କଥା ହୁଅନ୍ତି, ଯୋଉ ଠାକୁର ଆମକୁ ସଙ୍ଗେ ସଙ୍ଗେ ଆଶୀର୍ବାଦ ଦିଅବନି। ଜିଅନ୍ତା ସମୟରେ ପୁଅଟିଏ ମା କଥା ବୁଝିବନି, ଜେଜେମା କଥା ବୁଝିବନି, ଜେଜେମା କଥା ବୁଝିବନି, ତ ମରିଗଲା ପରେ କୋଉଠି ଦବ? ନା ବେଣା ମୁଣ୍ଡରେ କଣ ଦବ? ସେତେବେଳେ ଛେଳି କାଟିବ, ମାଂସ ଲୋକଙ୍କୁ ଦବ, ଲାଭ କଣ ଅଛି? ଆମେ ଏବେ ଯଦି ମାକୁ ମା କହିବାନି, ବାପାକୁ ବାପା କହିବାନି, ଜେଜେବାପାକୁ ଜେଜେବାପା କହିବା ନାହିଁ, ସେମାନେ ପା ଆମର ମୁରବୀ, ସେମାନେ ପା ଆମକୁ ମାନେ ଦିବ୍ୟ ଆଦର୍ଶରେ ଅନୁପ୍ରାଣିତ। କୌରବ 100 ଭାଇ ଖେଳିବା ପାଇଁ ଯାଇଥିଲେ, ଖେଳୁଛନ୍ତି, ଦେଖିଲେ ଗୋଟିଏ ପଥର ଫୁଲ ପାଖରେ ଗୋଟିଏ ମା ବେଙ୍ଗ ଆଉ ବାପ ବେଙ୍ଗ ପାଖାପାଖି ମାନେ 100ଟାରୁ ଅଧିକ ପିଲା ଜନ୍ମ ଦେଇଥିଲେ। ଯେ ଗୋଟିଏ ଗୋଟିଏ କରିକି ସବୁ ଛୁଆ ଗୁଡାକୁ ମାରି ପକେଇଲେ ଏଇ ଯୋଉ 40-50 ଭାଇ ମିଶିକି। ସେଦିନ ମା ବେଙ୍ଗ କାନ୍ଦିକି ବାପ ବେଙ୍ଗକୁ କହିଲା ଯେ ଇଏ ଅଭଦ୍ର ଏଇ ପିଲା ଗୁଡାକ ମୋ ଛୁଆ ଗୁଡାକୁ ମାରି ପକେଇଲେ, ତୁମେ ଯାଅ ତାଙ୍କ ବାପାଙ୍କୁ ଅଭିଯୋଗ କରିବ।